ପ୍ଲାନ୍ ଥିଲା ବୋଲି କୁହାଯାଇପାରେ। ସୁରକ୍ଷା ବ୍ୟବସ୍ଥା କଥା ସାମ୍ନାକୁ ଆସୁଛି। 5 ରାଉଣ୍ଡ ଗୁଳି ଚାଳନା କରାଯାଇଛି, ଏୟାରଲିଫ୍ଟ କରାଯାଉଛି। ଯୋଉ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଝାରସୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ନିଆଗଲା। ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ଯୋଗେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଏୟାରଲିଫ୍ଟିଂ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଗଲା ଏବଂ ତୁରନ୍ତ ଏୟାରଲିଫ୍ଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲା। ବର୍ତ୍ତମାନ ସମୟରେ ଆପୋଲୋ ହସ୍ପିଟାଲରେ ଏୟାରଲିଫ୍ଟିଂ କରାଯାଇଛି। ଚିକିତ୍ସା ତୁରନ୍ତ କରାଯିବ, ତୁରନ୍ତ ଚିକିତ୍ସା ଜାରି ରହିବ। ଖୁବ୍ ଶୀଘ୍ର କିଭଳି ଭାବରେ ମନ୍ତ୍ରୀ ନବ ଦାସ ସୁସ୍ଥ ହେବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା, କେଉଁ କାରଣ ପାଇଁ ଏତେ ବଡ଼ ଘଟଣା ଘଟିଲା? ବ୍ୟବସାୟିକ ନା ରାଜନୈତିକ ନା ବ୍ୟକ୍ତିଗତ? କେଉଁ ଶତ୍ରୁତା ରହିଥିଲା ଯେଉଁଥିପାଇଁ କି ମନ୍ତ୍ରୀ ନବ ଦାସଙ୍କ ଉପରକୁ ଏଭଳି ଗୁଳିମାଡ଼ କରାଗଲା ଏବଂ ଗୁଳିମାଡ଼ କଲେ ଜଣେ ଫାଣ୍ଡି ଏଏସ୍ଆଇ? ଫାଣ୍ଡି ଏଏସ୍ଆଇଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଏହାରି ଭିତରେ ଘଟଣାର ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସମୟ ପରେ ଝାରସୁଗୁଡ଼ା ଯିବ, ସେଠାରେ ମଧ୍ୟ ସରଜମିନ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ହାତକୁ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ବିଲକୁଲ
ବଡ଼ କଥା ହେଲା ଗାୟତ୍ରୀ, କାହିଁକି ନବ ଦାସକୁ ଗୁଳି କରାଗଲା, କାହିଁକି ସେ ଏସ୍ଆଇ ଯିଏ ଗୁଳି କଲେ, ସେ କଥା ନେଇ ବଡ଼ ପ୍ରଶ୍ନ ଉଠିଛି। ରାଜନୀତିକ ମହଲରେ ଗୋଟେ ଚର୍ଚ୍ଚା ହେଇଛି, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ଜଣେ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଜଣେ ମନ୍ତ୍ରୀଙ୍କୁ ସିଧାସଳଖ ଗୁଳିମାଡ଼ କରାଯାଉଛି ଦିନ ଦ୍ୱିପହରେ, ତାହେଲେ ସାଧାରଣ ଜନତା ଅନେକ ପ୍ରଶ୍ନ ଆଣୁଛନ୍ତି ଯେ ସୁରକ୍ଷିତ ବ୍ୟବସ୍ଥା କେତେ? କାରଣ ଯେତେବେଳେ ମନ୍ତ୍ରୀ ଯାଇଛନ୍ତି ଶୋଭାଯାତ୍ରା କରିବା ପାଇଁ, ଯାହା ଆପଣ କହୁଥିଲେ କି ରାଲି କରିବା ପାଇଁ ଯାଇଛନ୍ତି, ଶୋଭାଯାତ୍ରା ଭିତରେ ଦିନ ଦ୍ୱିପହରେ ତାଙ୍କୁ ଯେତେବେଳେ ଗୁଳିମାଡ଼ କରିବା ପାଇଁ ସାହସ କରୁଛନ୍ତି, ତାହେଲେ ସାଧାରଣ ଜନତାଙ୍କ କଥା ପଚାରେ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ନିଆଯାଉଛି, ଏୟାର ଲିଫ୍ଟିଂ କରାଯାଇ ଝାରସୁଗୁଡ଼ା ବିମାନ ବନ୍ଦରରୁ ଏବଂ ଆପୋଲୋ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେବ। କାରଣ ଯେହେତୁ ଗୁରୁତର ଅଛନ୍ତି ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବସ୍ଥା ଗୁରୁତର ଅଛି, ସେଥିପାଇଁ ତାଙ୍କୁ ଏୟାର ଲିଫ୍ଟିଂ କରାଯାଉଛି ଆପୋଲୋ ହସ୍ପିଟାଲକୁ ଭୁବନେଶ୍ୱର, ସେଠାରେ ତାଙ୍କର ଟ୍ରିଟମେଣ୍ଟ ହେବ। ଏବଂ ବଡ଼ କଥା ହେଉଛି ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ ବର୍ତ୍ତମାନ କାମନା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ତାହା ତ ଆଗକୁ ବଢିବ, କିନ୍ତୁ ଯେଉଁଭଳି ଅବସ୍ଥାରେ ରକ୍ତାକ୍ତ ଅବସ୍ଥାରେ ନବକିଶୋର ଦାସଙ୍କୁ ଡାକ୍ତରଖାନା ନିଆଯାଉଛି, ଦୁର୍ଭାଗ୍ୟ କଥା ଯେ ଏତେ ସୁରକ୍ଷା କର୍ମୀ ଅଛନ୍ତି, ପୋଲିସ ନିୟୋଜିତ ଅଛନ୍ତି ଏବଂ ତାରି ଭିତରେ ଜଣେ ଏସ୍ଆଇ ଏଭଳି କରୁଛନ୍ତି, ସେଟା ଗୋଟେ ବଡ଼ ପ୍ରଶ୍ନ କି ଏସ୍ଆଇ କାହିଁକି ଏଭଳି କଲେ? ଯାହା ଆପଣ କହିଲେ ବ୍ୟକ୍ତିଗତ କାରଣ ଥାଇପାରେ ଅବା ରାଜନୀତିକ ଅବା ଆଉ କିଛି ଶତ୍ରୁତା କି କିଛି କାରଣ ଥାଇପାରେ, ତା ତ ପରେ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଅବସ୍ଥାରେ ପୋଲିସ କର୍ମୀ ଗୁଳିମାଡ଼ କଲେ ତାକୁ ନେଇ ଅନେକ ପ୍ରଶ୍ନ ଆସୁଛି ଯେ ଜଣେ ପୋଲିସ କର୍ମୀ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ସୁରକ୍ଷାକର୍ମୀ ଅଛନ୍ତି, ତାରି ସାମ୍ନାରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରୁଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। କେହି ଗୁଇନ୍ଦା ବିଭାଗ ଯଦି କହିବା, ଗୁଇନ୍ଦା ବିଭାଗ ଏ ଖବର ଜାଣିପାରୁନାହିଁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଭଳି ଦିନ ଦ୍ୱିପହରେ ଗୁଳିମାଡ଼ ହେବ। ଏନେଇ ଗୁଇନ୍ଦା ବିଭାଗ ଉପରେ ମଧ୍ୟ ପ୍ରଶ୍ନ ଆସିବ, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ ରାଜ୍ୟରେ, ଝାରସୁଗୁଡ଼ାରେ କେତେ ସୁରକ୍ଷିତ, ତାକୁ ନେଇ ତ ଅନେକ ଚର୍ଚ୍ଚା ହେବ। କିନ୍ତୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଯୋଉ ପୋଲିସ କର୍ମୀ ଗୁଳିମାଡ଼ କରିଛନ୍ତି ତାଙ୍କର ଏତେ ସାହସ ଅବା ସେ କେଉଁ କାରଣ ପାଇଁ ଗୁଳିମାଡ଼ କଲେ, କିଭଳି ସମସ୍ତଙ୍କ ସାମ୍ନାରେ ଯେତେବେଳେ ମନ୍ତ୍ରୀ ଯାଇଛନ୍ତି ଝାରସୁଗୁଡ଼ା ଗସ୍ତ କରିଛନ୍ତି, ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି ଥିବ, ପୋଲିସ କର୍ମୀ ନିୟୋଜିତ ଅଛନ୍ତି, କିନ୍ତୁ ତାଙ୍କରି ଭିତରୁ ଜଣେ ଫାଣ୍ଡି ଏସ୍ଆଇ କିଭଳି ଏଭଳି ଗୁଳିମାଡ଼ କଲେ, କାହିଁକି କଲେ ଏବଂ କରିବା ପାଇଁ ଗୁଳିମାଡ଼ ସାହସ କୋଉଠୁ ଜୁଟେଇଲେ, ଏସବୁ ଅନେକ ପ୍ରଶ୍ନ। ଏସବୁ ତଦନ୍ତ ପରେ ଜଣାପଡ଼ିବ ଯେ ଗୁଳିମାଡ଼ ପଛରେ କଣ ରହିଥିଲା କାରଣ ଗୋପାଳ ଦାସଙ୍କର, କାହିଁକି ସେ ଗୁଳିମାଡ଼ କଲେ, କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା, କିଏ ଗୁଳିମାଡ଼ କରିବା ପାଇଁ କହିଥିଲା ଏବଂ ଜଣେ ଫାଣ୍ଡି ଏସ୍ଆଇ ତାଙ୍କର ମଧ୍ୟ।
ବିଲକୁଲ ସ୍ୱାତି, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୁଳିମାଡ଼ କିଏ କରିଛନ୍ତି ତାହା ତ ସ୍ପଷ୍ଟ ହୋଇ ସାରିଛି। ଏସଡିପିଓ ସ୍ପଷ୍ଟ କରି ସାରିଛନ୍ତି ଯେ ଗୋପାଳ ଚନ୍ଦ୍ର ଦାସ, ଯିଏକି ଗାନ୍ଧୀ ଛକ ଫାଣ୍ଡିରେ କାର୍ଯ୍ୟରତ ଫାଣ୍ଡି ଏସ୍ଆଇ କୁହାଯାଉଛି। ପରବର୍ତ୍ତୀ ସମୟରେ ଇଏ ଅପଡେଟ୍ ମଧ୍ୟ ଆସୁଛି ଯେ ଗୋପାଳ ଚନ୍ଦ୍ର ଦାସ ପଦଚ୍ୟୁତ ଥିଲେ, ପଦରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ୟାର ପରବର୍ତ୍ତୀ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିବା ସୁରକ୍ଷା ବ୍ୟବସ୍ଥାକୁ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତା ସହିତ ଜଣେ ମନ୍ତ୍ରୀ ଯେତେବେଳେ ସୁରକ୍ଷିତ ନୁହେଁ, ଯୋଉ କଥା ଆପଣ କହିଲେ, ସାଧାରଣ ଜନତା ରାଜରାସ୍ତାରେ କେତେ ସୁରକ୍ଷିତ? ଦିନ ଦ୍ୱିପ୍ରହରେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଶହ ଶହ ସୁରକ୍ଷାକର୍ମୀ ନିୟୋଜିତ ରହୁଛନ୍ତି, ତାପରେ ବି ଏଭଳି ଘଟଣା ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆହୁରି ଏକ ବଡ଼ କଥା ସ୍ୱାତି, ଆପଣ ଜାଣିଛନ୍ତି ଓଡ଼ିଶା ଇତିହାସରେ ବା ଓଡ଼ିଶା ରାଜନୀତି ଇତିହାସରେ ଇଏ ଏକ ପ୍ରଥମ ଘଟଣା ଆମେ କହିପାରିବା। ଓଡ଼ିଶାରେ ପୂର୍ବରୁ ଏଭଳି ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ ହୁଏତ କେବେ ଘଟି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଘଟଣା କେମିତି ଘଟିଲା, କିଭଳି ଦୁଃସାହସିକ ପଦକ୍ଷେପ ନେଲେ ଏବଂ ଏତେ ବଡ଼ ସତ୍ସାହସ କେମିତି କଲେ ଜଣେ ଏଏସ୍ଆଇ। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ପ୍ରଶ୍ନ ଏବଂ କ୍ରାଇମବ୍ରାଞ୍ଚ ହାତକୁ ଯେହେତୁ ତଦନ୍ତ ନିର୍ଦ୍ଦେଶ ଦିଆଗଲା, କ୍ରାଇମବ୍ରାଞ୍ଚ ଯଥାଶୀଘ୍ର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ, ସରଜମିନ ତଦନ୍ତ କରିବ ଏବଂ ଯାହା ଅପଡେଟ୍ ରହୁଛି ଯେ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଝାରସୁଗୁଡ଼ା ଗସ୍ତ କରିବେ, ସେଠାରେ ସରଜମିନ ତଦନ୍ତ କରିବେ, ତଦନ୍ତ ପରେ ସତ୍ୟତା ସ୍ପଷ୍ଟ ହେବ। ଏବଂ ଗୋପାଳ ଚନ୍ଦ୍ର ଦାସକୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ଅଟକ ରଖିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କ'ଣ ସତ୍ୟତା ସାମ୍ନାକୁ ଆସୁଛି? ତିନୋଟି ଦିଗ ସାମ୍ନାକୁ ଆସୁଛି, ଯୋଉ କଥା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ରାଜନୈତିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା। କାହିଁକିନା ଏଇ କଥା ଆମେ ଏଥିପାଇଁ କହୁଛେ ଯେ ଯେତେବେଳେ ଏଏସ୍ଆଇ ପଦଚ୍ୟୁତ ଥିଲେ।
ଗାୟତ୍ରୀ, ଟିକେ ଅଟକେଇବା, ଜିତେନ୍ଦ୍ର ଦେବତା ଆମ ସହିତ ଅପଡେଟ୍ କରିବା ପାଇଁ ଅଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନର କଣ ଅପଡେଟ୍ ସେଠାରୁ?
ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିଚାଳନା ପରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା ଏବଂ ତାଙ୍କୁ ଏବେ କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ସୂଚନା ରହୁଛି, ଏୟାରପୋର୍ଟକୁ ଅଣାଯାଇ ସାରିଲାଣି ଏବଂ ତାଙ୍କୁ ଯାହା ଏୟାରଲିଫ୍ଟ କରିବାର ବ୍ୟବସ୍ଥା କରାଯାଉଛି, ତାଙ୍କୁ ଭୁବନେଶ୍ୱର ଆପୋଲୋକୁ ନିଆଯିବ ବୋଲି ଯାହା ସୂଚନା ମିଳୁଛି। ଆମେ ଯଦି କହିବା ତାଙ୍କର ଅବସ୍ଥା ଗୁରୁତର ଅଛି, ଯୋଉଟା ପାଇଁ ତାଙ୍କୁ ଭୁବନେଶ୍ୱରର ଆପୋଲୋକୁ ନେବାର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଆପଣ କୋଭଳି ଭାବରେ ଏୟାରପୋର୍ଟ ପରିସରରେ ପୁରା କର୍ମୀଙ୍କର ଭିଡ଼ ଜମିଛି, ଲୋକମାନେ ଏଠି ଗ୍ୟାଦରିଂ ଅଛନ୍ତି। ମନ ଭିତରେ ଗୋଟିଏ ପ୍ରକାରର ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଯୋଉ ଗୁଳି, ଆମେ କହିପାରିବା ତାଙ୍କୁ ଆଉ କିଛି ସମୟ ପରେ ଭୁବନେଶ୍ୱର ଆପୋଲୋକୁ ନିଆଯିବ, ଯାହା ସୂଚନା କହିପାରିବା। ତାଙ୍କୁ ମୁଖ୍ୟ ଚିକିତ୍ସାଳୟରୁ ଏୟାରପୋର୍ଟକୁ ଅଣାଯାଇ ସାରିଲାଣି ଏବଂ ଆଉ କିଛି ସମୟ ପରେ ଏୟାରଲିଫ୍ଟ କରିବାର ବ୍ୟବସ୍ଥା କରାଯାଉଛି। ତାଙ୍କୁ ଭୁବନେଶ୍ୱରର ଆପୋଲୋକୁ ନେବାର ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଭିତରକୁ ନେଇ ଯାଇ ସାରିଲାଣି। ଆଉ କିଛି ସମୟ ପରେ ଭୁବନେଶ୍ୱର ଅଭିମୁଖେ ତାଙ୍କୁ ନିଆଯିବ। ଯେହେତୁ ତାଙ୍କର ଅବସ୍ଥା ଗୁରୁତର ରହିଛି, ନିଶ୍ଚିତ ଭାବରେ ତାଙ୍କ ଛାତିରେ ଗୁଳି ବାଜିଛି ଏବଂ ଯାହା ଆମେ ସୂଚନା ଦଉଥିଲୁ ଯେ ଏହା ଆଜି ସବୁଠୁ ବଡ ଘଟଣା ଆମେ କହିପାରିବା। ଏବଂ ସେ ବ୍ରଜରାଜନଗରର ଯୋଉ ଅଫିସ ଇନାଗୁରେସନ ପାଇଁ ସେ ଯାଇଥିଲେ ମନ୍ତ୍ରୀ, ଏବଂ ସେଇ ସମୟରେ ହିଁ ତାଙ୍କୁ ଦୁଇ ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା ଏବଂ ତାଙ୍କୁ ଆଉ କିଛି ସମୟ ପରେ ଭୁବନେଶ୍ୱରର ଆପୋଲୋ ନେବାର ବ୍ୟବସ୍ଥା କରାଯାଉଛି, ଏୟାରଲିଫ୍ଟ କରିବାର ବ୍ୟବସ୍ଥା କରାଯାଉଛି।
ଯାହା ଆପଣ କହୁଛନ୍ତି ଜିତେନ୍ଦ୍ର, ତେବେ ଯୋଉ ଏଏସ୍ଆଇ ଗୋପାଳ ଦାସଙ୍କ କଥା କୁହାଯାଉଛି, ଦିନ ଦ୍ୱିପହରେ ଜଣେ ପୋଲିସ କର୍ମୀ ଏଭଳି ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଜଣେ ମନ୍ତ୍ରୀଙ୍କୁ ଆସିକି ସାହସ କଲେ ଗୁଳିମାଡ଼ କରିବା ପାଇଁ, ସେ ନେଇ କଣ ସୂଚନା ମିଳିଲାଣି କି? କାହାଠାରୁ ସେ ଏଭଳି ସୂଚନା ପାଇ, କାହାଠାରୁ ସେ ଖବର ପାଇ ତାଙ୍କୁ ଗୁଳିମାଡ଼ କଲେ ଜଣେ ମନ୍ତ୍ରୀକୁ? କିଏ ନେଇ ପ୍ରବର୍ତ୍ତାଇଥିଲା, କିଏ କହିଥିଲା, ସେ ନେଇ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ଆମେ ଯଦି କହିବା, ଆମେ ଏସଡିପିଓଙ୍କ, ବ୍ରଜରାଜନଗର ଏସଡିପିଓଙ୍କର ବି ମଧ୍ୟ ସୂଚନା ପ୍ରତିକ୍ରିୟା ନେଉଥିଲୁ। ସେ ବି ଯାହା କହିବା ହିସାବରେ ଯେ ଯୋଉ ଗାନ୍ଧୀ ଚକ ଫାଣ୍ଡିର ଯୋଉ ଏଏସ୍ଆଇ ଅଛନ୍ତି ଗୋପାଳ ଚନ୍ଦ୍ର ଦାସ, ତାଙ୍କୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲା, କିନ୍ତୁ କାହାର ନିର୍ଦ୍ଦେଶରେ ତାଙ୍କୁ ଗୁଳି ଚାଳନା କରାଯାଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତାଙ୍କ ସେ ଉପରେ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। କିଛି ସମୟ
ଜିତେନ୍ଦ୍ର, ବର୍ତ୍ତମାନ ଯୋଉ ଏୟାରଲିଫ୍ଟିଂ କଥା କୁହାଯାଉଛି, ଝାରସୁଗୁଡ଼ାରୁ ଅଣାଯାଉଛି ଭୁବନେଶ୍ୱର ଆପୋଲୋକୁ, କେତେ ସମୟ ଲାଗିବ ଏୟାରଲିଫ୍ଟିଂ କରିବା ପାଇଁ? କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଯଦି ଦେଖିବା ଗୁରୁତର ଅଛି, କେତେ ସମୟ ଲାଗିବ?
ଦେଖନ୍ତୁ, ତାଙ୍କୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଭିତରକୁ ନିଆଯାଇ ସାରିଲାଣି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଭୁବନେଶ୍ୱର ଯୋଉ ଆପୋଲୋ ରହୁଛି ତାକୁ ସେଇଠିକି ଏୟାରଲିଫ୍ଟ କରିବାର ଯାହା ବ୍ୟବସ୍ଥା କରାଯାଉଛି। କିଛି ସମୟ ପରେ ଝାରସୁଗୁଡ଼ାରୁ ବିମାନ, ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଭୁବନେଶ୍ୱର ଯୋଉ ଆପୋଲୋ ନିଆଯିବ ଏବଂ ଯଦି ଆମେ କହିବା ଆଉ କିଛି ସମୟ ପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ବାହାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ଯେଉଁଥିପାଇଁ ତାଙ୍କୁ ଏୟାରଲିଫ୍ଟ କରିବାର ବ୍ୟବସ୍ଥା କରାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଭୁବନେଶ୍ୱର ଆପୋଲୋ ହିଁ ତାଙ୍କୁ ନିଆଯାଉଛି ଏବଂ ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ନିଆଯାଉଛି।
ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ନିଆଯାଉଛି। ତାଙ୍କର ଅବସ୍ଥା ବର୍ତ୍ତମାନ ଦେଖିବାକୁ ଗଲେ କିଭଳି ଅଛି?
ଦେଖନ୍ତୁ, ଆମେ କିଛି ସମୟ ଆମେ କହିବା, ଆମେ ଯାହା ଆମେ ସୂଚନା ନଉଥିଲୁ ଯେ ତାଙ୍କ ଅବସ୍ଥା ଟିକେ ଗୁରୁତର ଅଛି, ଯୋଉଥିପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଭୁବନେଶ୍ୱର ଆପୋଲୋ। ଏବଂ ଆମେ କହିବା ତାଙ୍କୁ ଯେହେତୁ ଛାତିରେ ଗୋଟେ ଗୁଳି ବାଜିଛି ଏବଂ ରକ୍ତ ବହୁତ ଜୋର ବାହାରୁଥିଲା ଏବଂ କେହି ରିସ୍କ ନେବା ପାଇଁ ବି ଚାହୁଁନାହାନ୍ତି, ଯେହେତୁ ଏଠି ଟ୍ରିଟମେଣ୍ଟର କୌଣସି ଏମିତି ସୁବିଧା ନାହିଁ, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ଆପୋଲୋ ନେବାର ବ୍ୟବସ୍ଥା କରାଯାଉଛି ଏବଂ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ହିଁ ତାଙ୍କୁ ଏୟାରଲିଫ୍ଟ କରାଯିବ ଭୁବନେଶ୍ୱରର ଆପୋଲୋକୁ।
ବିଲକୁଲ, ଆଉ କିଛି ସମୟ ପରେ ଏୟାରଲିଫ୍ଟ କରାଯିବ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଏବଂ ଯଥାଶୀଘ୍ର ଟ୍ରିଟମେଣ୍ଟ ମଧ୍ୟ କରାଯିବ। ଖୁବ୍ ଶୀଘ୍ର ଆଶା କରାଯାଉଛି ମନ୍ତ୍ରୀ ନବ ଦାସ ସୁସ୍ଥ ହେଇ ଘରକୁ ଫେରିବେ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କାହା ପ୍ରରୋଚନାରେ ଏଭଳି ଘଟଣା ଘଟିଲା? ଗୋପାଳ ଚନ୍ଦ୍ର ଦାସ ଯିଏକି ଫାଣ୍ଡି ଏଏସ୍ଆଇ କିଭଳି ପରିସ୍ଥିତିରେ ଏଭଳି ଗୁଳିମାଡ଼ କଲେ? ସ୍ଥାନୀୟ ଲୋକମାନେ କଣ କହୁଛନ୍ତି ଜିତେନ୍ଦ୍ର?
ଦେଖନ୍ତୁ, ସ୍ଥାନୀୟ ଲୋକମାନଙ୍କର ଏଠି ଭିଡ଼ ଜମିଛି, ଯେହେତୁ ଗାନ୍ଧୀ ଚକରେ ବି ମଧ୍ୟ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଘଟଣାସ୍ଥଳରେ ମଧ୍ୟ ଦେଖିଥିଲୁ, ସେଠି ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଏଠି ମଧ୍ୟ ଆପଣଙ୍କର ହସ୍ପିଟାଲ ପରିସରରେ ମଧ୍ୟ ସେଇଭଳି ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବଂ ଏବେ ଯଦି ଆମେ କହିବା, ଏୟାରପୋର୍ଟ ପରିସରରେ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଏଠି ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଯେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଗୁଳିଚାଳନା ହେଇଛି, ତାଙ୍କ ଅବସ୍ଥା ଗୁରୁତର ଅଛି, ନିଶ୍ଚିତ ଭାବରେ ତାଙ୍କର କର୍ମୀ ଏବଂ ଯୋଉ ଅଛନ୍ତି, ଯୋଉ ଝାରସୁଗୁଡ଼ାର ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମନ ଭିତରେ ଗୋଟେ ଆଶଙ୍କା ମଧ୍ୟ ରହୁଛି। ଏବଂ ସେମାନେ ମଧ୍ୟ ଏଠି ସେମାନଙ୍କ କହିବା ହିସାବରେ ଜଣେ ଏଏସ୍ଆଇ କୋଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିଚାଳନା କଲା, କାହା ନିର୍ଦ୍ଦେଶରେ ଏହା ଗୁଳିଚାଳନା ହେଇଛି, ତାହା ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ଏସଡିପିଓଙ୍କର ଯାହା ପ୍ରତିକ୍ରିୟା ରହୁଥିଲା, ସେ ମଧ୍ୟ କହିବା ହିସାବରେ ଯେ ଆମେ ଏହା ଉପରେ ଇନଭେଷ୍ଟିଗେସନ କରୁଛୁ ଏବଂ କେଉଁ ଅବସ୍ଥାରେ ସେ ଗୁଳିଚାଳନା କରିଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ତଥାପି ଏଠି ଯେତେ ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, ବିଜୁ ଜନତା ଦଳର କଥା କୁହନ୍ତୁ, ଝାରସୁଗୁଡ଼ାର କଥା କୁହନ୍ତୁ, ସମସ୍ତେ ଏଠି ଏକତ୍ରିତ ଅଛନ୍ତି ବିମାନ ବନ୍ଦର ପରିସରରେ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଆଶଙ୍କା ମଧ୍ୟ ରହିଛି, ଯେହେତୁ ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ଆଉ କିଛି ସମୟ ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଏୟାରଲିଫ୍ଟ କରାଯିବ। ତ ଆମେ କହିପାରିବା ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ରହୁଛି ଯେ ଗୋଟେ ପୋଲିସ ଏଏସ୍ଆଇ କୋଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିଚାଳନା କରି ଏହା କାହା ନିର୍ଦ୍ଦେଶରେ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ସ୍ପଷ୍ଟ ହୋଇନାହିଁ। ଜିତେନ୍ଦ୍ର, ଆମେ ଯଦି ଅତୀତକୁ ଟିକେ ଫେରିଯିବା, 2014 ମସିହାରେ ଯେଉଁଭଳି ଭାବରେ ମନ୍ତ୍ରୀ ଥିଲେ ମହେଶ୍ୱର ମନ୍ତ୍ରୀ, ସେ ସମୟରେ ଟୁରିଜିମ ମିନିଷ୍ଟର ଥିଲେ, ତାଙ୍କୁ ମଧ୍ୟ ସେ ସମୟରେ ଗୁଳିମାଡ଼ କରାଯାଇଥିଲା ଏବଂ ସେଇ ଗୁଳିମାଡ଼ ପରେ ହୁଏତ ଆମେ କହିବା ଏଇଟା ଆଉ ଗୋଟେ ଘଟଣା ଯୋଉଠିକି ମନ୍ତ୍ରୀଙ୍କୁ ଜଣେ ଗୁଳିମାଡ଼ ହେଇଛି ଏବଂ ଦିନ ଦ୍ୱିପହରେ ତା ପୁଣି ଜଣେ ପୋଲିସ କର୍ମୀ ହିଁ ଏଭଳି କରିଛନ୍ତି। ତ ବଡ଼ ବଡ଼ ଘଟଣା, ଜଣେ ମନ୍ତ୍ରୀଙ୍କୁ ଯେତେବେଳେ ଗୁଳିମାଡ଼ ହେଉଛି, ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଗୁଇନ୍ଦା ବିଭାଗ ପାଖରେ ଖବର ନାହିଁ, ପୋଲିସ ଏତେ ସୁରକ୍ଷା ବ୍ୟବସ୍ଥା, ତାରି ଭିତରେ ଗୁଳିମାଡ଼ ହେଉଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ପୋଲିସ ଏସ୍କର୍ଟ କରିକି ବ୍ରଜରାଜନଗରର ଯୋଉ ଅଫିସ ଇନାଗୁରେସନ ପାଇଁ ମନ୍ତ୍ରୀଙ୍କୁ ନେଇକି ଯାଇଥିଲେ, ସେଠି ମଧ୍ୟ ପୋଲିସ ମୁତୟନ ହେଇଥିଲେ। କିନ୍ତୁ ଏତେ ସୁରକ୍ଷା ଥିବା ସତ୍ତ୍ୱେ ମଧ୍ୟ ଜଣେ ପୋଲିସ କର୍ମୀ ଗୋଟେ ମନ୍ତ୍ରୀଙ୍କୁ ଗୁଳି ଚାଳନା କରିବା ଏହା କେତେ ଦୂର ଯଥାର୍ଥ? ଏବଂ ଯଦି ଆମେ କହିବା, ଏଠି ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକି ନା ଜଣେ ଓଡିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଜଣେ ସୁରକ୍ଷା କର୍ମୀ ଗୁଳି ମାରିବା ଏବଂ ସେଠି ପୋଲିସ ମୁତୟନ ମଧ୍ୟ ଥିଲେ, ପୋଲିସ କର୍ମୀମାନେ ଉପସ୍ଥିତ ଥିଲେ, ତଥାପି ମଧ୍ୟ ମନ୍ତ୍ରୀଙ୍କ ଉପରେ ଗୁଳିଚାଳନା ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି।
ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ଯଦି ସେଠାକାର ଜିତେନ୍ଦ୍ର ମୋଟାମୋଟି ସ୍ଥିତି ଦେଖିବା, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଠି ଯଦି ମୁଁ ଏଠିକାର ପରିସ୍ଥିତି କଥା କହିବି, ମୁଁ ଏବେ ଯେହେତୁ ବିମାନ ବନ୍ଦର ପରିସର ଉପରେ ଅଛି ଏବଂ ଏଠି ମଧ୍ୟ ଭାରତ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ଏଠି ମନ୍ତ୍ରୀଙ୍କର ଏଇ ହେଉଛି ଗାଡି। ଦେଖନ୍ତୁ, ଆପଣ ଭିଜୁଆଲ ଦେଖନ୍ତୁ କୋଭଳି ଭାବରେ ଏଇଟା ହେଉଛି ମନ୍ତ୍ରୀଙ୍କର ଗାଡି ଏବଂ ଏଠି ମନ୍ତ୍ରୀଙ୍କର ଦେଖନ୍ତୁ କୋଭଳି ଭାବରେ ରକ୍ତ ପଡିଛି, ରକ୍ତ ଛିଟା ପଡିଛି ଏବଂ ତାଙ୍କର ଚପଲ ମଧ୍ୟ ଏଠି ପଡିଛି। ଏବଂ ଗାଡିର ବାହାର ଦୃଶ୍ୟ ଦେଖନ୍ତୁ, ଗାଡିର ବାହାର ଦୃଶ୍ୟ ଦେଖନ୍ତୁ କୋଭଳି ଭାବରେ ଗାଡିର ବାହାରେ ମଧ୍ୟ କୋଭଳି ରକ୍ତର ଦାଗ ରହିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କୋଭଳି ଭାବରେ ତାଙ୍କର ଅବସ୍ଥା ଗୁରୁତର ହେଇଥିବ। ଏବଂ ଆମେ କହିପାରିବା ଯେହେତୁ ଏହା ଗୋଟିଏ ଛୋଟ ଛୋଟ ଫାୟାରିଂ ନୁହେଁ, ଯେହେତୁ ଓଡିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରେ ଗୁଳି ଚାଳନା ହେଲା ଏବଂ ସେଠି ସୁରକ୍ଷା କର୍ମୀମାନେ ଉପସ୍ଥିତ ଥିଲେ ଏବଂ ସୁରକ୍ଷା କର୍ମୀ ନିଜେ ଗୁଳି ଚାଳନା କରିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ଉପରେ ଏହା ବଡ ପ୍ରଶ୍ନ ସୃଷ୍ଟି କରୁଛି।
ଜିତେନ୍ଦ୍ର, ଏଇଟା ଗୋଟେ ସୁଚିନ୍ତିତ ଫାୟାରିଂ ଏବଂ ସୁଚିନ୍ତିତ ଯୋଜନା। ଯଦି କେହି ବି କେମିତି କଣ ଜାଣିପାରିଲେନି, ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଆସି ଜଣେ ପୋଲିସ କର୍ମୀ ଏଭଳି ଗୁଳିମାଡ଼ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଆସୁଛି, ଗୁଇନ୍ଦା ବିଭାଗ ଖବର ପାଉନି।
ନିଶ୍ଚିତ ଭାବରେ ଯଦି ଆମେ କହିବା ଓଡିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଗୁଳିଚାଳନା ହେଲା, ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଅଫିସ ଇନାଗୁରେସନରେ ଯାଉଥିଲେ ଏବଂ ସେଠି ପୋଲିସ ମୁତୟନ ମଧ୍ୟ ହୋଇଥିଲେ। ପୋଲିସ ମୁତୟନ ହେବା ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ ଗୁଳିଚାଳନା ହେଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ଥିଲେ, କିନ୍ତୁ ପୋଲିସ ପାଖରେ ଖବର ନାହିଁ। ପୋଲିସ ଯେହେତୁ ଘଟଣାସ୍ଥଳ ଦେଖନ୍ତୁ, ଆପଣଙ୍କୁ ଚିତ୍ର ଦେଖାଇ।
ନିଶ୍ଚିତ ପୋଲିସ ପାଖରେ ଖବର ନାହିଁ। ଜିତେନ୍ଦ୍ର, ଆସିବ ଆପଣଙ୍କ ପାଖକୁ।